ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ତ ଆଜି ସକାଳୁ ଭିଡ଼ିଓଟା ହେଉଛି, ତ ସେଥିପାଇଁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ କାଲି ମୋ ମା କହିଥିଲେ ଯେ ସମସ୍ତଙ୍କୁ, ତ କାଲି ସମସ୍ତଙ୍କ କମେଣ୍ଟ ପଡ଼ିନଥିଲା, ମାନେ ଅଳ୍ପ ପଢ଼ା ହେଇଥିଲା, ମନେ ତ ଅଧେ ନଥିଲା। ତ ଆଜି ସମସ୍ତଙ୍କର କମେଣ୍ଟ ପଢ଼ି କହିବି କ'ଣ କ'ଣ ସମସ୍ତେ ଲେଖିଛନ୍ତି। ତ ମୋନାଲିସା ଦିଦି ଲେଖିଛନ୍ତି, ତମ ଇନଷ୍ଟା ଆଇଡି ଦିଅ। ତମ ଇନଷ୍ଟା ଆଇଡି ନାହିଁ, ମୋ ସାଙ୍ଗ ଇନଷ୍ଟାଟା ମୁଁ ଟିକେ ଚଲାଏ, ତ ସେଥିପାଇଁ। ତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ଆଉ ଜଣେ କାଲି ନୂଆ ଦିଦି ଜଣକ ଲେଖିଛନ୍ତି, ଦେବଯାନୀ ଦିଦି, ମୁଁ ସବୁବେଳେ ତମ ଭିଡ଼ିଓ ଦେଖେ, ନେକ୍ସଟ ଭିଡ଼ିଓରେ ମୋ ନାଁ ନେବ। ତ ତମ ନାଁ ନେଇଛି, ନିଶ୍ଚୟ ଲେଖିବ ଆଜି କମେଣ୍ଟ। ଆଉ ଜତିକା ଦିଦି ଲେଖିଛନ୍ତି ଫୁଲେଇ କ୍ୟୁଟି, ତ thank you Jyotika ଦିଦି। ଆଉ ଜଣେ ଭାଗ୍ୟଶ୍ରୀ ତ କେତେ ଦିନ ହେଲା ଲେଖିନଥିଲେ, ସିଏ ତ ଯାଇଥିଲେ ହେଉଛି ତାଙ୍କ କ'ଣ ଟିକେ ଭୁଲିଗଲି ସେଟା, ଏଇ ସାଧନା କ'ଣ କିଆଡ଼େ ଯାଇଥିଲେ। ତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ, thank you. ଆଉ ଆମେ ତମକୁ ଭୁଲିନେ, ତମେ ତ ଭୁଲି ଯାଇଥିଲ, ସେଟା କମେଣ୍ଟ ଲେଖିପାରୁନଥିଲେ, ସେ ଆଉ ପୁଣି ଥରେ ଏବେ ଲେଖିବେ କମେଣ୍ଟ ଫେର। ଆଉ ଜଣେ ମୌସୁମୀ ଦିଦି ଲେଖିଛନ୍ତି, କାଲି ବି ସେ କମେଣ୍ଟ ଲେଖିଥିଲେ, ଆଜି ବି ସେ କମେଣ୍ଟ ଲେଖିଛନ୍ତି, ସବୁବେଳେ ହସୁଥା, ଏମିତି ଖୁସିରେ ଥା, ଆପଣଙ୍କ କାହାରି ନଜର ନ ଲାଗୁ, ସେଥିପାଇଁ thank you. ଆଉ ଜଣେ କଳ୍ପନା ଦିଦି ଲେଖିଛନ୍ତି ଭେରି ନାଇସ୍। ଆଉ ଜଣେ ଲେଖିଛନ୍ତି ଆରେ ସେଇଟା ମନ ଛାଡ଼। ଆଉ ଶୁଭଶ୍ରୀ ଦିଦି ଲେଖିଛନ୍ତି, ମା ମୁଁ ତୁମକୁ ବହୁତ ଭଲ ପାଏ। ତ ମାଆକୁ ମୁଁ ସେଇଟା ନିଶ୍ଚୟ କହିବି, ମୁଁ ତ ମୋ ମା ପୁଚକା ଛାଡ଼ୁଛନ୍ତି। ତ ମୁଁ ଆଜି ସମସ୍ତଙ୍କୁ କମେଣ୍ଟ ପଢ଼ୁଛି। ତ ସ୍ୱାନୀ ଦିଦି ଲେଖିଛନ୍ତି, ତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ, ସେଇଟା thank you. ଆଉ ନଳିନୀ ଦିଦି ଲେଖିଛନ୍ତି, ନାଲ ଗେଲି ଝିଅ, ମୁଁ ମଜାରେ କହିଲି, ମୁଁ ରାଗି ନାହିଁ, ମୁଁ ବି ମଜାରେ କହୁଥିଲି। ତୁମେ ମାଆଙ୍କୁ କେତେ ସାହାଯ୍ୟ କରୁଛ, ଆମେ ସିନା ଦେଖିପାରୁନି। ତ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିବ, ସେଥିପାଇଁ thank you Nalini ଦିଦି। ଆଉ ସତ୍ୟ ଦିଦି ଜଣେ ଲେଖିଛନ୍ତି, ଗେଲି ଦିଦି ତମ ବାବା ବହୁତ ସିମ୍ପଲ, ତ thank you. ଗେଲି ଦିଦି କେମିତି ଅଛ? ମୁଁ ତ ବହୁତ ଭଲ ଅଛି, ତମେ କେମିତି ଅଛ? ତ ନିଶ୍ଚୟ କହିବ। ଆଉ ଗେଲି ଝିଅ ଭେରି ନାଇସ୍, thank you. ଆଉ ଜଣେ ଦିଦି ଲେଖିଛନ୍ତି, ଭାଉଜ ବର୍ଷା ପାଗ ଗରମ ଗରମ ପକୁଡ଼ି କରନ୍ତୁ ନିଜର ଦିଦି। ତ ନିଶ୍ଚୟ, ଆଉ ଆଜି ଯଦି ବର୍ଷା ହେଲା ତ ନିଶ୍ଚୟ ଗରମ ଗରମ ପକୁଡ଼ି କରିବା, ତ ସର୍ଟ ଭିଡ଼ିଓ ନିଶ୍ଚୟ ଛାଡ଼ିବା। ଆଉ ଏଇଟା ମେ ମାସ, thank you. ମୁଁ ବି ଜାଣିଥିଲି, ତ ମୁଁ ବି କହୁଥିଲି ଗେଲି ଝିଅ ଫୁଲେଇ ତ thank you, ମୋତେ ଫୁଲେଇ କହିଥିବାରୁ। ତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଖିଥିବ, ସେଥିପାଇଁ thank you. ତ ମୋ ମା ବାପା କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ତ ମୁଁ କେମିତି କମେଣ୍ଟ ପଢ଼ି କହିଲି, ତାକେ ଆପଣମାନେ ନିଶ୍ଚୟ କହିବେ। ତ ମୋ ମା ସେପଟେ ବସିକି ଗୁପଚୁପ ଛାଙ୍କୁଛନ୍ତି।
ଆମେ ଜାଣିନେ
ମା ଗୁପଚୁପ ଛାଙ୍କୁଛ ନା?
ଆଜ୍ଞା। ହଁ।
ତମ ପଛ କ୍ୟାମେରା କରି ଦେଖ ମା।
ଆଜ୍ଞା।
ଆଉ କେତେ ଭାଡ଼ି ଅଛି ପୁଚକା ସବୁ ଛାଙ୍କି ସାରିଲଣି ନା?
ଏଇ ପରା ଚାଲିଛି, ଆଉ ଅଳ୍ପ ଅଛି, ଆଉ ଅଳ୍ପ ଅଛି ପରା।
ତ ଯଦି ତମ ଗେଲି ଝିଅ ଲେଖିଛନ୍ତି, ମା ତମକୁ ମୁଁ ବହୁତ ଭଲ ପାଏ।
କଣ ଲେଖିଛନ୍ତି? Thank you. ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ, ଧନ୍ୟବାଦ। ତ ଆପଣ ଏମିତି ସବୁବେଳେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ହଉଛି କାଲି ତ ହଉଛି ଜୟସ୍ମିତା ଝିଅ କୁଆଡ଼େ ଗଲେ? ଜୟସ୍ମିତା ଝିଅ ଦେହ ଭଲ ନାହିଁ ନା କ'ଣ ହେଇଛି? ତ ଆଜିକା ଭିଡ଼ିଓରେ କାଲି ଝିଅ ଆପଣ ଲେଖିବେ କ'ଣ ହେଇଛି ଆପଣଙ୍କର। ଆଉ କାଲି ବହୁତ ଦିନ ପରେ ହଉଛି ଜ୍ୟୋତିକା ଭଉଣୀଙ୍କର କମେଣ୍ଟ ଆସିଲା, ସେଥିପାଇଁ ବହୁତ ଖୁସି ଲାଗିଲା କାଲି କମେଣ୍ଟ ପଢ଼ିକି, ସେଥିପାଇଁ ବହୁତ ସାରା thank you. ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆଉ ହଉଛି ମୋର କ୍ଷୀରଚୋରା ମନ୍ଦିର ଭାଗ୍ୟଶ୍ରୀ ଭଉଣୀ ବି ବହୁତ ଦିନ ପରେ କମେଣ୍ଟ ଲେଖିଛନ୍ତି, ମୋତେ ମନେ ରଖିଛନ୍ତି। ନାଇଁ ଲୋ ଭଉଣୀ, ତୁମକୁ ବହୁତ ମିସ୍ କରୁଥିଲି, ଆଉ ତୁମକୁ ଏତେ ଦିନ ପରେ କମେଣ୍ଟ ଦେଖିଲି ତୁମର ବହୁତ ଭଲ ଲାଗିଲା କମେଣ୍ଟ ପଢ଼ିକି ତୁମର। ଆଉ ହଉଛି ଆଉ ସମସ୍ତେ କାଲି ନଳିନୀ ଦିଦି ବି କମେଣ୍ଟ ବହୁତ ସୁନ୍ଦର ଲେଖିଛନ୍ତି। ଆଉ କାଲି ଯେତେ ଶଙ୍କର କହିଛି ଝିନ୍ନ ଝରଣୀ ଭଉଣୀ ବି ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆଉ ହଉଛି ଆଉ ସବୁଦିନ ଗେଲି ଝିଅ କହିଛି ସବୁ, ମୋର ଟିକେ ମନେ ନାହିଁ, ଏତିକି ଟିକେ ଟିକେ ମନେ ଅଛି।
ଆଉ ମୋର ଭଉଣୀ କିଛି ଆହୁରି କମେଣ୍ଟରେ ଲେଖି ନାହାନ୍ତି, ତ ଆଜିକା ଭିଡ଼ିଓରେ ନିଶ୍ଚୟ ଭଉଣୀମାନେ ସମସ୍ତେ କମେଣ୍ଟ ଲଗାନ୍ତୁ। ଆପଣମାନଙ୍କର କମେଣ୍ଟ ମୋ ପାଇଁ, ଆମ ପାଇଁ ବହୁତ ଭଲ ପାଇବା ନା କ'ଣ ଗେଲି ବାପା?
ହଁ।
ହେଁ, ତ ଆପଣମାନେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ, ଏତେ ସାରା ଭଲ ପାଇବା ଦିଅନ୍ତୁ, ସେଥିପାଇଁ ସେତିକିରେ ଆମେ ବହୁତ ଖୁସି ହଉଛେ ନୁହଁ? ଆଉ ହଉଛି ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବ୍ଲଗ ଷ୍ଟାର୍ଟ ହଉଛି। ଆପଣମାନେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ହଉଛି ଆମର ସକାଳୁ ସକାଳୁ ଆପଣ ଜାଣିଥିବେ ଅନ୍ଧାର ଉଠିକି ଗୁପଚୁପ ତିଆରି ଚାଲିଛି। ଆଉ ହେଇ ଗୁପଚୁପ ତିଆରି ଚାଲିଛି। ଆଜି ସାଙ୍ଗମାନେ ମେଘ ପାଗ, ମେଘ କେମିତି, କାଲି ତ ସାଙ୍ଗମାନେ ମେଘ ହଉଥିଲା, ଆଜି ସାଙ୍ଗମାନେ ଦେଖିପାରୁଥିବେ କେମିତି।
ମା ନିଜରିନ ଦିଦି କହିଛନ୍ତି ଏଇ ବର୍ଷା ପାଗକୁ ପକୁଡ଼ି ଛାଙ୍କ।
ହଁ, ନିଶ୍ଚୟ ଭଉଣୀ, ପକୁଡ଼ିଟା ଅବଶ୍ୟ ବହୁତ ଟେଷ୍ଟ ଲାଗେ, କିନ୍ତୁ ପକୁଡ଼ି ବି ଗରମ ଗରମ ପକୁଡ଼ି ଭାଇକି ବି ଖାଏ, ପିଆଜ ସାଙ୍ଗରେ କଞ୍ଚା ଲଙ୍କା ବହୁତ ଟେଷ୍ଟ ଲାଗେ।
ତ ମୋ ବାପା ଆଜି ସନ୍ଧ୍ୟାବେଳେ ଆସନ୍ତୁ, ତ ନିଶ୍ଚୟ ପକୁଡ଼ି ଛାଙ୍କି ଆପଣଙ୍କୁ ଦେଖିବା।
ଗେଲି ଝିଅ ପକୁଡ଼ି ଛାଙ୍କି ତୁମକୁ ଦବ, ବହୁତ ବଢିଆ ଗେଲି ଝିଅ ପକୁଡ଼ି ଛାଙ୍କେ। ଆଉ ବେଶୀ ହଉଛି ଆମର ବାଲେଶ୍ୱରିଆ ଭଉଣୀ ସବୁବେଳେ ମୁଢି ମାଂସଟା ବେଶୀ ଟିକେ ବର୍ଷା ପାଗ ହେଲେ ଏଟା ମାଂସ ଆଣ ମୁଢି ଖିଆଯିବ, ବେଶୀ ଭଲ ପାଆନ୍ତି। ତାର ପକୁଡ଼ି ବି ବହୁତ ଭଲ ପାଆନ୍ତି। ତ ନିଶ୍ଚୟ ଦିନେ ପକୁଡ଼ି ଛାଙ୍କିବା ବର୍ଷା ପାଗରେ। ଆଉ ସାଙ୍ଗମାନେ ବି ଦେଖିପାରୁଥିବେ କେତେ ବହୁତ ମେଘ, ଆପଣମାନେ ଦେଖିପାରୁଥିବେ ମେଘ କେମିତି ଉଠେଇଛି। ଆଉ ଗେଲି ବାପା ସକାଳୁ ସକାଳୁ ଅନ୍ଧାର ଉଠି ଟିପା ଟିପା କରି ମେଘ ଗଲାଣି। ଆଉ ହଉଛି ଅନ୍ଧାର ଉଠିକି ଗେଲି ବାପା ଗୁପଚୁପ ଦଳିଆ ଏତେ ଲାଗିଯାଇଛନ୍ତି। ଆଜି ଦୋକାନ ଯିବ କି ନାହିଁ କନଫ୍ୟୁଜର ଗେଲି ବାପା ଅଛନ୍ତି, କିନ୍ତୁ ହଉଛି ଚାଲିଛି, ଦେଖିବା କଣ ହବ। ଯଦି ପାଗ ଦେଇଦବ 9ଟା 10ଟା ବେଳକୁ ଦୋକାନ ଯିବ। ଏମିତି ହେଇକି ଯାହା ଗୁପଚୁପ ତିଆରି ଚାଲିଛି। ତ ମେଘୁଆ ପାଗରେ ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ଗୁପଚୁପ ଦେଖ ତମେ
କେତେ ଚାଲିଛି ସବୁ, ଆଉ କେତେ ପୁଚକା ଛଙ୍କା ସରିଲାଣି, ଆଉ ଅଳ୍ପ ଅଛି।
ଗୁପଚୁପ ତିଆରିଟା କେମିତି ଚାଲିଛି।
ଆଉ ବାପା, ତମେ ଆଜି ସାଙ୍ଗମାନଙ୍କୁ ସ୍ୱାଗତ କରିବନି, କିଛି କଥା ହବନି, ଖାଲି କହିବ ସାଙ୍ଗମାନେ ମୋର କିଛି ଲେଖିଛନ୍ତି ନା, ନା ମୋ ନାଁରେ କିଛି କମେଣ୍ଟ ଦେଇଛନ୍ତି ନା?
ତମ ନାଁରେ କାଲି କେତେ କିଛି ଲେଖିଛନ୍ତି ଭାଇ, ବହୁତ ବହୁତ। ଆଉ ହଉଛି ମୋର ଇଏ ସୁହାନୀ ଝିଅ ବି ବହୁତ କମେଣ୍ଟ ଲେଖିଛନ୍ତି।
ମୋନାଲିସା ଦିଦି ଲେଖିଛନ୍ତି ଯେ
ଆଉ ଖୁସି ଝିଅ ତ ପୁରା ମାକୁ ଭୁଲିଗଲେ, ମାକୁ ମନେ ନାହିଁ। ଯଦି ଆଜିକା ଭିଡିଓ ଦେଖୁଥିବ ଖୁସି ଝିଅ, ତାହେଲେ ନିଶ୍ଚୟ କମେଣ୍ଟ ଲେଖିବ।
ତମେ ମୋନାଲିସା ଦିଦି ଲେଖିଛନ୍ତି।
ଆଉ ଜଣେ ମା ସବୁବେଳେ କମେଣ୍ଟ ଲେଖନ୍ତି। ତ ହଉଛି ତମେ କେମିତି ଦେଖିବା ପାଇଁ ଡିପିରେ ଫଟୋଟା ରଖିବ, ସବୁବେଳେ ସିଏ କମେଣ୍ଟ ଲେଖନ୍ତି ମା ମା ବୋଲିକି। ମୁଁ ତାକୁ ଦେଖିବା ପାଇଁ ବହୁତ ଇଚ୍ଛା ଅଛି। ତ ଆଜିକା ଡିପି ରଖି ମୁଁ ତମକୁ ଦେଖିବି, ଆଉ କିଛି ତମ ବିଷୟରେ କିଛି ଲେଖିବ। ଆଉ ଗେଲିଆପା ନାଁରେ ତ କାଲି ଲେଖି।
ତ ସମସ୍ତେ କେମିତି ଅଛ ତ ନିଶ୍ଚୟ ଲେଖିବ ଆଜିକା ଭିଡିଓରେ।
ହଁ,
ତ ବାପା, ତ ଆମକୁ ସବୁ ଆମେ ଏତେ ସୁନ୍ଦର ସୁନ୍ଦର କଥା ହଉଛେ, ମାକୁ ମା, ସମସ୍ତେ ମାଙ୍କୁ ମା ବୋଲି ଲାଗୁଛି, ତମକୁ ବାପା ବୋଲି ବାପା ମଧ୍ୟ ଭଲ ପାଉଛନ୍ତି।
ହଁ। ହଁ।
ଦେଖ କେତେ ସୁନ୍ଦର ସୁନ୍ଦର କମେଣ୍ଟ ସମସ୍ତେ ଲେଖୁଛନ୍ତି। ତମେ କିଛି କଥା ହବନି?
କିସ କଥା ହବିଲ ମୋ ମା?
ଥାଉ, ଆଉ କିଛି କଥା ହୁଅନି। ବାବା ଭାତ ଖାଇବ ନହେଲେ।
ନା, ମୁଁ ଭାତ କଥା କହିଲେ ମତେ ପାଟି କରିବେ।
ତ ସାଙ୍ଗମାନେ ସକାଳୁ ସକାଳୁ ହଉଛି ବହୁତ ଜୋର ଗରମ କରୁଛି, ମାନେ ମେଘ ଉଠେଇଛି, ମେଘ ହଉଛି, କିନ୍ତୁ ଜ୍ୟେଷ୍ଠ ମାସ ଯେତେବେଳେ ବହୁତ ସାରା ଗରମ କରି ଆପଣମାନେ ଜାଣିଥିବେ। ଆଉ ବହୁତ ସାରା କରୁଛି, ଆମ୍ବ ପଣସ ପାଚୁଛି, ରଜ ପାଖେଇ ଆସିଲାଣି, ମେଘ ପାଗ କଲେ ବି ଗରମ ହଉଛି। ସେଥିପାଇଁ ବାଡ଼ିରେ ଲେମ୍ବୁ ହେଇଛି ଆପଣମାନେ ଜାଣିଛନ୍ତି। ଭାଇ ଚେନି ଆଣିଥିଲେ କାଲି, ସରବତ କାଜିକି ଗିଲାସ ଲେଖା ଖିଆ ସରିଗଲାଣି, ଟିକେ ଭଲ ଲାଗୁଛି। ଏ କାମ ଚାଲିଛି ଆଉ ଗୁପଚୁପ କାମ ଆଉ।
ତ ଆଜି କିଛି ଚିଚି ମିଚି ହବନି?
ହଁ, ହବ।
ବାପା ଆଣି ସାରିଲେଣି ମାଛ, ମୁଁ ନିଶ୍ଚୟ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିମି। ଆଉ ହଉଛି ତ ଗେଲିଆପା ସକାଳୁ ଆପଣଙ୍କର କମେଣ୍ଟ ଥିଲା କିଛି, ମୋର ଭଉଣୀମାନେ ଭାଇମାନେ କମେଣ୍ଟ ଲେଖିଥିଲେ ଅଟାରେ ଗୁପଚୁପ ଏଇ ଅଟା ମିଳୁନି, ରୟାଲ ଆକ୍ଟିଭର ଅଟା ମିଳୁନି, ତ ଆଉ କିଛି ଅଟା ସାବିତ୍ରୀ ଅଟାରେ ସବୁ ହବ ନା ଗଣେଶ ଅଟାରେ ସବୁ ଗୁପଚୁପ। ତ ନିଶ୍ଚୟ ଖାଲି ଆମର ଇଏ ଅଟା ଛଡ଼ା କୋଉ ଅଟା ଛଡ଼ା ଆମର ରୁଟି ହଉଛି ସେଟା
କୋଉଟା ବାପା?
13 ଟଙ୍କା।
ନା ନା ରୁଟି ଅଟାଟା ଆମର ଯୋଉ ସେଇ ଅଟାଟାରେ ହଉନାହିଁ, କୋଉଠି ସେ ସାବିତ୍ରୀ ଅଟା, ସାବିତ୍ରୀ, ହଁ ସାବିତ୍ରୀ ଅଟାଟାରେ ହଉନାହିଁ, ସେଟାରେ ହଉଛି ତେଲିଆ ଅଂଶ ରହୁଛି, ତ ଅଟାଟା ସେଇଟାରେ
ଏରଟା ନେ, ଏଇ ରୁଟି କରିକି ଖାଉଛ ଯୋଉ ସାବିତ୍ରୀ ଅଟା ନା କଣ? ଗହମ ଲୋ ମା, ସେଟା ପୁରା ଗହମ।
ହଁ ହଉଛି ସେଇ ଅଟାଟାରେ ହଉନି। ଆଉ ସବୁ ଅଟାରେ ଆପଣ ଦେଖିବ ଗୁପଚୁପଟା ତିଆରି କରିବେ ତ ସବୁ ଅଟାରେ ହଉଛି। ଯେମିତି କହିଥିଲି ମୁଁ ଭିଡ଼ିଓରେ, ଆପଣ ପଛ ଭିଡ଼ିଓରେ ମୋର ଦେଖିପାରିବେ, ମୁଁ ଯେମିତି ଯେ ପ୍ରୋସେସରେ କହିଥିଲି ସେମିତି ହିଁ ଦଳିବେ, ତ ଆପଣଙ୍କର ଗୁପଚୁପ ବହୁତ ବଢିଆ ହବ ନା କଣ କହିଲି ବାପା?
ହଁ।
ତ ମୁଁ ତ କିଛି ତାଙ୍କର ତ ବାହାର ସାରିଲା ପରେ କମ ଜ୍ଞାନ ଅର୍ଜିଛି, ଇଏ ତ ମାଷ୍ଟର। ଆଉ ଟିକେ କହୁନ ତମେ, ସାଙ୍ଗମାନେ ଏତେ କହୁଛନ୍ତି ଗୁପଚୁପ କରି ଖାଇବେ ବୋଲିକି, ଆଉ ତମେ କହୁନ, ମୁଁ ତ ସେଇ କହୁଛି, ତମେ ଟିକେ କୁହ।
ଆଉ ତୁମେ କହୁଛ ହେଲା ନା?
ଆଉ ତ ହବ ନିଶ୍ଚୟ, ଆପଣମାନେ ଟ୍ରାଏ କରିବେ। ଆଉ ମୁଁ ତ କହିଥିଲି ଆଉ ହଉଛି କି ନାହିଁ, କେମିତି ହଉଛି ଆଜିକା ଭିଡ଼ିଓ ଯଦି ଭଉଣୀମାନେ ସବୁ ଭାଇମାନେ ଦେଖୁଥିବେ ତ ନିଶ୍ଚୟ କମେଣ୍ଟ ଲେଖିବେ ନା କଣ?
ହଁ।
ହେଁ, ଖାଲି ହଁ କହିବ ନା କିଛି କହିବ?
ସବୁ ତ ହଁ, ସବୁ ତ ହଁ। ମୁଁ ତ ଖାଲି ମୁଁ କିଛି କଥା, ମୁଁ ତ ସବୁ ହଁ।
ତ ସାଙ୍ଗମାନେ ମେଘ ବହୁତ ଜୋରେ ଆସୁଛି ବୋଲି ଭାଇ ଛାନିଆ ହଉଛନ୍ତି, ଟିକେ ଗଣେଶ ଦୋକାନଟା ନେଇକି ଯିବେ।
ତାପରେ ମେଘ ବଡ ଜିନିଷ ଘୋଟିଛି।
ବହୁତ ଜୋରେ ମେଘ ଘୁଟିକି ରହିଛି। ମେଘ ହେଇଗଲା ମାନେ ସାଙ୍ଗମାନେ ଆଳୁ ଭଜେଇଛି, 5-6 କିଲୋ ଆଳୁ ଭଜେଇଛି, ସେଥିପାଇଁ ନଷ୍ଟ ହେଇଯିବ। ସେଥିପାଇଁ ଗେଲି ବାପା ଛାନିଆ ହଉଛନ୍ତି ଦୋକାନ ନେବା ନାଗି। ଆଉ ଆପଣମାନେ ଜାଣିଥିବେ ହଉଛି ଦୋକାନଟା ଆମର ଗଲେ ଗେଲି ଝିଅ ପାଇଁ କେତେ ପରିଶ୍ରମ କରିବା ପାଇଁ ପଡୁଛି। ଗେଲି ଝିଅ ପାଇଁ ଗୁପଚୁପ ଦୋକାନଟା ହଉଛି ବେଶୀ ପଇସା ରଖା ହଉଛି।
ମୋ ପାଇଁ ନା ମୁଁ ରାଗିବନି, ଆଉ କହିବିନି କଥା।
ହଁ, ଗେଲି ଝିଅ ପାଇଁ କଣ ପାଇଁ ରାଗିବୁ, କଣ ପାଇଁ ନା?
ତମେ ମୋ ସାଙ୍ଗେ କଥା କୁହନି।
ତୁ ପୁରା ତୋ ପାଇଁ ସବୁ ତିଆରି ହେଇଛି, ତୋ ପାଇଁ ତୋ ପିଛେ ଖର୍ଚ୍ଚ। ପାଠ ପଢିବୁନି କି? ଗେଲି ଝିଅ ଏବେ +3 ପାଠ ପଢିବ, ତା ବିଷୟରେ ସିଏ ଆଡମିସନ 5000 ଟଙ୍କା ହବ।
ହଁ।
ଆଉ ସେଦିନ 600-700 ଟଙ୍କା ଖର୍ଚ୍ଚ ହେଇଛି, ଫର୍ମ ପକେଇଛି ସିଏ। ଆଉ ହଉଛି 5000 ଟଙ୍କା ଆଡମିସନ ହବ, ତାର ବହି ଖାତା ତାର ଡ୍ରେସ ସବୁ କଟାଯିବ, ବହୁତ ସାରା ପଇସା ଦରକାର। ସେଥିପାଇଁ ଗେଲି ବାପା ଛାନିଆ ମାନିଆ କରିକି ଦୋକାନ ନେଉଛନ୍ତି, ପଇସା ଆଣିଲେ ଗେଲି ଝିଅ ପଛରେ ଖର୍ଚ୍ଚ ହବ। ଠିକ କହିନି ମୁଁ?
ହୁଁ।
ରାଗୁଛୁ କଣ ପାଇଁ? କହିଲି ରାଗିଗଲୁ କଥା କହିବିନି। ସାଙ୍ଗମାନେ, ଆଉ ଗୋଟେ କଥାରେ ଆପଣମାନେ ମୁଁ ନ କହିବା ଆଗରୁ କହିଲେ ସେ କଥା ରାଗିଯିବେ, ସେଥିପାଇଁ ତମେ ଆପଣମାନେ ଜାଣିପାରୁଥିବେ।
ତମେ ମୋ ସାଙ୍ଗେ କଥା ହବନି ଆଉ, କଟି ଦବ ସାଙ୍ଗରେ।
ଆଉ ଗୋଟେ କଣ ସେଟା ଝିଅମାନେ ସବୁ ନିଅନ୍ତି, ଏଟା ସେଟା ସେ ପଇସା ଖର୍ଚ୍ଚ।
ତମେ ମୋ ସାଙ୍ଗେ କଥା ହୁଅନି, ତମ ପାଟି ସାଲାଟା ମାରିଦେବି। ରାଗି ଯାଇଛ କିଲ? ତୋ ବାପା ଏବେ ରାଗି ଯାଇଥିଲେ ବଡ ଯେ ଏବେ ଭିଡିଓ ପକେଇନି, ସାଙ୍ଗେ ସାଙ୍ଗେ ଦାନ୍ତ ଦେଖେଇଦେଲେ, ଖାଲି ତ ହସ।
ମୋ ମା ଡେରି ହଉଛି ବୋଲି ବାପା ରାଗି ଯାଉଛନ୍ତି। ଆଉ ଡେରି ହେଲାଣି, ମେଘ ଆସିଲାଣି।
ଏ ବାପା କହୁଛନ୍ତି କାହିଁକି ମାଛ ଅଛୁ, ମୁଁ ଶୀଘ୍ର ଖାଇଦେଇକି ଯିବି। ହେଲେ ବାପା ପୁରା ରାଗି ଯାଉଛନ୍ତି। ବାପା ରାଗିଛ କଣ ପାଇଁ ଲୋ?
ବାପା ନାଁରେ ମା ସକାଳୁ ସକାଳୁ ପଦେ ହେଇଯାଉ,
ବାପା କିସ ହବ ବାପା ନାକି?
ବାପା ନାଇଁ ପଦେ ହେଇଯାଉ ସକାଳୁ ସକାଳୁ।
କିସ ଖାଇବି?
ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ, ଥରେ କହୁଛି କାନ ଧରୁଛି, ଜମାରୁ ବୁଲ ମାନୁନ।
କଥା କହୁନା।
ରାଗିଛ କି କଥା କହୁନ, କି ହସ। ତ ସାଙ୍ଗମାନେ, ଡେରି ହେଲା ମାନେ ଗେଲି ବାପା ବହୁତ ରାଗି ଯାଆନ୍ତି। ଆଉ ଆପଣଙ୍କ ଆଗରେ ରାଗଟା କେହି ବେଳେ ଦେଖିବା ପାଇଁ ସେ ଚାହାନ୍ତିନି, କିନ୍ତୁ ଯେତିକି ଶାନ୍ତ ଆପଣମାନେ ଦେଖୁଥିବେ, ଯେତିକି ସମସ୍ତେ ଗେଲି ବାପା ବୋଲିକି ନୁହେଁ, ଯେତିକି ଶାନ୍ତ ତାଙ୍କ ଭିତରେ ବହୁତ ରାଗ ଥାଏ। କିନ୍ତୁ ଆପଣଙ୍କ ଆଗରେ ସେ ରାଗଟା ଦେଖିଲେ ମୁଁ ଚୁପ୍ କିନା କେଇ ଦିନ ଗୋଟେ ରାଗି ଯାଇଥିବେ, କ୍ୟାମେରାଟାକୁ ଅନ୍ କରିଦେଇଥିବି, ସିଏ ଆଉ ଜାଣିନଥିବେ ଯେ କ୍ୟାମେରା ଅନ୍ ହେଇଛି ବୋଲି। ସେତିକି ବେଳେ ଆପଣଙ୍କ ରାଗଟା ତାକୁ ଦେଖିପାରିବେ ଗେଲି ବାପାର, ନା କଣ?
ହଁ, ବାପା, ମୁଁ ଦିନେ ଚୁପକିନା ଭିଡିଓ କରିଦେବି, ତମେ ଜାଣିପାରିବନି। ହଁ।
ଆଜ୍ଞା।
ବାପା କି ମାଛ ଆଣିଛନ୍ତି? କିସ ଭାଜିକି ଦବ? ଖାଲି ମାଛ ଭଜା ଦବ, ଆଉ କିଛି ଦବନି ଆଜି?
ଆଜି ନା ବାପାଙ୍କର ମାଛ ହେଲା ପରେ ଆଉ କିଛି ଦରକାର ନାହିଁ।
ହଁ।
ବାପା କହୁଛନ୍ତି ଯଦି ଡେରି ହଉଛି ମାଛ ଭଜାକୁ, ତାହେଲେ ମୋ ନାଗି ଚୁଲିରେ ମାଛ ପୋଡି ଦିଅ, ପୋଡି ଦେଇ ମୁଁ ଚଟଣି କରି ଖାଇଦେଇଯିବି।
ଏ ବାବା, ତମେ ପାଇ ସମୁଦ୍ର ମାଛ ପୋଡି ଖାଇବ ନା ଲୋ?
ଭାଇ ଆଜି ଗୋଟେ ବେନିୟନ ସାଙ୍ଗମାନେ ପିନ୍ଧି ପକେଇଛନ୍ତି। ସବୁବେଳେ ମୋ ପୁଙ୍ଗା ତ ପୁଙ୍ଗା ଦେହ ହଉଛି ମୋର, ଦେଖି ନଉଛନ୍ତି ସାଙ୍ଗମାନେ, ସେଥିପାଇଁ ସାଙ୍ଗେ ସାଙ୍ଗେ ଗୋଟେ ବେନିୟନ ପିନ୍ଧିଦେଲି। ବ୍ଲଗ ଷ୍ଟାର୍ଟ ହେଲା ଗୋଟେ ବେନିୟନ ଗୋଟେ ସାଙ୍ଗେ ସାଙ୍ଗେ ପିନ୍ଧି ପକେଇଲେ। ଆଉ ସବୁବେଳେ ମୁଁ ପୁଙ୍ଗା ଦେହର ହଉଛି ଭିଡିଓ, ଆଉ ମୁଁ ଆସୁଛି ଫୁଙ୍ଗା ହେଇ ପଡୁଛି।
ହଉ ତାହେଲେ ପୁଚକା ଛକା ସରିଲା। ସାଙ୍ଗମାନଙ୍କୁ ମାଛ ଦେଖେଇବା, ଭଜା ଦେଖେଇବା, ମାଛ ଭଜା।
ହଁ,
ବାପା ଖାଇବ ନା ଲୋ? ବାପା ମାନେ ବହୁତ ପରିଶ୍ରମ କରିଛନ୍ତି, ଅନ୍ଧାରୁ ରାତି 4ଟାରୁ ଉଠିକି ଅଟା ମାଟା ଦଳୁଛନ୍ତି। ଆଉ ମା ବି ବହୁତ ପରିଶ୍ରମ କରିଛନ୍ତି। ତ ମୁଁ ତାଙ୍କ ସାଙ୍ଗେ ଟିକେ ସାହାଯ୍ୟ କରିଦେଉଛି, ବେଶୀ ତ ସାହାଯ୍ୟ କରିପାରୁନି, ଟିକେ ତ ସାହାଯ୍ୟ କରିଦେଉଛି। ତ ମୋର ଆଡ଼ମିସନ୍ ଆସୁଛି, ତ ଆଡ଼ମିସନ୍ରେ ତ ଫର୍ମ ପକେଇଛି, ତ କେଉଁଠି ବାଜିବ ମୁଁ ତ ଜାଣିନାହିଁ।
ଦୁଇ ଚାରିଟା କଲେଜରେ ପକେଇଛୁ।
ତ ବହୁତ ପଇସା ଯିବ, ସେଥିପାଇଁ ବାପା ପରିଶ୍ରମ କରୁଛନ୍ତି, ତ ବହୁତ ଜଲ୍ଦି ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ କାମ ଦୋଷରୁ ଯାଇ ନାହିଁ। ଆଉ ବ୍ଲଗ୍ ବି ଷ୍ଟାର୍ଟ କରୁଛି, ତ ସେଥିପାଇଁ ଟିକେ ଡେରି ହେଇଯାଉଛି। ତ କିଛି କଥା ନାହିଁ, ସେଥିପାଇଁ ବାପା ରାଗି ଯାଉଛନ୍ତି, କହୁଛନ୍ତି ଯେ ମୁଁ ଜଲ୍ଦି ଯିବି, ମୁଁ କିଛି ନ ଖାଇବି ସେମିତି ପଳେଇବି।
ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ,
ଆପଣ ଢେର ମୁଁ ଆଉ ଗୋଟେ ଆଉ କିଛି କହିଥାନ୍ତେ
ଢେର ସାରା ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ଗେଲି ସପୋର୍ଟ ଦିଅନ୍ତୁ। ଗେଲି ଝିଅକୁ ଆପଣମାନଙ୍କର ଭଲ ପାଇବାର କିଛି ସେଫ୍ ମିଳିଯିବ ପାଠ ପଢାରେ, ନା କଣ?
ଯେ। ହଁ, କେମିତି ସେ ମିଳିବ ପାଠ ପଢ଼ା?
ପଚାରୁନି କେମିତି ମିଳିବ ସାଙ୍ଗମାନେ, ପଚାର।
ତ ଆପଣମାନେ ସାଙ୍ଗମାନେ, ମୁଁ ଜାଣିଛି ଆପଣ ସେମାନେ ବହୁତ ଭଲ ପାଇବା ଦିଅନ୍ତୁ, ଯାର କାମ ସେଭ୍ ହେଇଯିବ ସବୁ।
ଆପଣମାନଙ୍କର ଭଲ ପାଇବା ବେଶୀ କାଇଁ ମିଳିଲେ ମୋ ପାଠ ପଢାରେ କିଛି ହେଲ୍ପ ହେଇପାରିବ, କହୁନାହାନ୍ତି?
ହଁ, ସେଇଟା।
ହଁ, ସେଇଟା କଣ? ତୁ ସେଇଟା କଣ?
ସେଇଟା ସେମ୍ ଟୁ you.
କିସେଲ ମା?
ତୋ ମା ଯେଟା କହିଲେ ସେଇଟା।
ତ ଆପଣମାନେ ଜାଣିଥିବେ ଗେଲି ଝିଅ କେତେ ଚଗିଲି। ଆଉ
ମୋ ହାତ ବଥା କଲାଣି। ହଉ ତାହେଲେ ମାଛ ଖେଳି ଚାଲ ଯିବା, ମତେ ତ ଭୋକ ଲାଗିଲାଣି, ମାଛ ଖାଇଦେବି ଯାଉଛି।
ହଁ, ମାଛ ଖେଳିବା। ହଁ,
ମାଛ କେଳଉଛ ନା? ହଁ ନା, ତାହେଲେ ଆଜି ଆମର ଆସିଛି କିସ ମାଛ ତି?
ହଁ, ଏଇଟା ହେଇଛି ଆସିଛି ପରା, ହେଇ ଆମର ସମୁଦ୍ରୀ ମହୁରାଳି ଆସିଛି।
ଆମ ସମୁଦ୍ର ମଉଳାରେ ଆସିଛି।
ତ ଗାଁକୁ ଆସିଥିଲା ମାଛ ସମୁଦ୍ରୀ ମହୁରାଳି।
ହୁଁ ହୁଁ
ତ ହଉଛି ବାପା ଯାଇକି ଏଇଠି ଆସିଥିଲା ନା ଗାଁରେ, 1 କିଲୋ କିଣି ପକେଇଲି।
ତାହେଲେ ଆଜି ମଉଳାଳି ମାଛ ଖାଇବା
ଦେଖୁନୁ। ହଁ, ମହୁରାଳି ମାଛ ଆଜି ସୋରିଷ ମାନେ ବିଲାତି ସୋରିଷ ବେସର ଦେଇକି ରସା ରସା ହବ, ବଢିଆ ଲାଗିବ।
ବେସର ଦେଇକି। ହଉ।
ତୋତେ ଖାଇବା ପାଇଁ ଭଲ ଲାଗେ ନା?
ହୁଁ ହୁଁ ସେ
ସାଙ୍ଗମାନେ, ଆପଣମାନଙ୍କୁ ଭଲ ଲାଗେ ନା ସୋରିଷ ବିଲାତି ଦେଇକି ସମୁଦ୍ରୀ ମହୁରାଳି ବେସର ଦେଇକି, ମାନେ କେମିତି ରସା ରସା ବିଲାତି ଦେଇକି? ତ ଭୋକ ଭାଇ ଭଉଣୀମାନଙ୍କୁ ଭଲ ଲାଗେ ଖାଇବା ପାଇଁ, ନିଶ୍ଚୟ କମେଣ୍ଟରେ ଆଜି ଲେଖିବେ।
ଆଉ ମସଲା ଦେଇକି ଭଜା, ଆଉ ଭଜା।
ଭଜା ବି ବହୁତ ବଢିଆ ଲାଗେ। ପିଆଜ ଜିରା ଲଙ୍କା ଦେଇ ଭାଜିଦେବ କଡ଼କଡ଼ିଆ ପଖାଳ ସାଙ୍ଗରେ।
ତ ଆଗରେ ବାଟ ନାଳ ଆସିଗଲାଣି। ଆଉ ଶୀଘ୍ର ଶୀଘ୍ର କେଳେଇ ଦିଅ।
ହଉ।
ସମୁଦ୍ରୀ ମାଛ ଆସୁଛି ତ ମୁଁ ଦେଶୀ ମାଛ ଖାଇତେ ମୁଟିକି ଭଲ ଲାଗେନି, ତ ମୁଁ ଆଜି ଦି ବେଲା ପଖାଳ ଖାଇବି, ଦି ବେଲା ଆଉ ଦି ଥାଳି ଭାତ ଖାଇବି। ତ ମା ମାଛ କରି ଦେଇଛନ୍ତି। ତ ମୋ ବାପା ଛାନିଆ ଯୋଉ ହଉଛନ୍ତି, ତ ମୋ ମା ମାତ୍ର ଖାଲି 4-5ଟା ମାଛ ଭାଜିଦେବେ, ଆଉ ମାଛ ସବୁ ପଛରେ ରଖିଦେବେ। ବାପା ବାହାରିଗଲା ପରେ ଫେର ମୋ ମା ମାଛ କେଳେଇକି ଫେର ମାଛ ଭାଜିବେ। ତ ବାପା ଛାନିଆ ହଉଛନ୍ତି, ଶୀଘ୍ର ଗଲେ ବେପାରଟା କରିବେ। ତ ଆଜି ମା ଆଜି ଏଇ ସମୁଦ୍ରୀ ମାଛ ହେଇଛି, ତା ଆଜି କେତେ ବେଲା ଭାତ ଖାଇବ ମତେ ଟିକେ କହିଲ? ମୁଁ ତ ଦି ବେଲା ଖାଇବି।
କେତେବେଳେ ସାଙ୍ଗମାନେ ଆଜି ଦେଖିବେ, ଆଜି ବ୍ଲକରେ ସାଙ୍ଗମାନେ ଦେଖିବେ ଗେଲି ଝିଅ କେତିକି ଭାତ ଖାଉଛି, ମୁଁ କେତିକି ଭାତ ଖାଉଛି। ଗେଲି ବାପା ତ ଖାଇକି ପଳେଇ ଯିବେ। ଆଉ ଗେଲି ବାପା ଆଜି ହଉଛି କମ୍ପିଟିସନ ଗେଲି ଝିଅ ସହିତ ପଖାଳ ଖିଆ, ଆପଣମାନେ ଦେଖିବେ। ଏବେ ତ ଗାଧୁଆ ପାଧୁଆ ହେଇନି, ଦୋକାନ କାମ ହେଇ ଚାଲିଛି, ରନ୍ଧାବଢ଼ା ହବ, ଗେଲି ବାପା ଖାଇକି ଯିବେ। ତ ଆଜି ଗେଲି ଝିଅ ସହିତ କମ୍ପିଟିସନ, କେତେ ବେଲା ପଖାଳ କିଏ ଖାଇପାରୁଛି।
ହଉ ତାହେଲେ, ହଉ ତାହେଲେ,
ସାଙ୍ଗମାନେ ଆପଣମାନେ ବି ଆସିବେ, କମ୍ପିଟିସନ ଲାଗିବା, ଆପଣମାନେ ଦେଖିବେ ଆଉ କିଏ ୱିନର ହଉଛି ପଖାଳ ପ୍ରାଇଜ ଦେବ।
ହଁ ହଁ ହଁ, ତା ଗୋଟେ ପ୍ରାଇସ୍ ଦବ। ମା ଏପଟେ ହଉଛୁ ମସଲା ବାଟି ବୁଟାକି ଆସିସାରିଲେଣି। ତ
ମସଲା ମା ବଟା ହେଇନି, ମସଲା କାହିଁ କୁହନା ମା, ଜିରା ଲଙ୍କା ପିଆଜ ବାଟିଥାନ୍ତି, ବହୁତ ଟେଷ୍ଟ ଲାଗେ ମାଛ ଭଜାରେ ପକେଇବା ପାଇଁ। କିନ୍ତୁ ମୁଁ ଯାହା ପକେଇ ନାହିଁ, କାହିଁକି ନା ଡେରି ହେଲାଣି, ଗେଲିଆପା ଯିବା ପାଇଁ ବ୍ୟସ୍ତ ହେଲାଣି। ଗେଲିଆପା କହିଲେ ଗୋଟେ ମନାକି ଗୋଟେ ଆଳୁ ଚୁଲିରେ ପୋଡ଼, ତତଲା ନିଆଁ ଅଛି, ଆଳୁ ଚୁଲିରେ ପୋଡ଼ାଯିବ, ଆଉ ତତଲା ତତଲା ମାଛ ଭାଜ ମନାକି। ସେଥିପାଇଁ ସାଙ୍ଗମାନେ ହେଇ ଅଳ୍ପ କିଛି ମାଛ, ଆପଣ ମାଛ କେତେ ମାଛ ଦେଖିଲେ, ଗ୍ୟାସରେ ମୁଁ ଚୁଲିରେ ତାୱା ବସି ସାରିଲିଣି, ତତଲା ଚୁଲିରେ କହିଲେ ଗରମ ଗରମ ଭାଜ ତତଲା ଚୁଲିରେ, ଆଉ ଗୋଟେ ଆଳୁ ପକେଇ ଦିଅ।
କେଡି ଭାଜିବ? କେଡି ଭାଜିବ? ଓହୋ,
ଆଉ ସେଥିପାଇଁ ସାଙ୍ଗମାନେ ମାଛ ତ ଆପଣ ଦେଖିଲେ କେତେ ଗୁଡ଼ା ମାଛ, ଅଳ୍ପ ଗେଲି ବାପାଙ୍କ ଲାଗି ନେଇଛି। ଆଉ କମ୍ପିଟିସନ୍ ତ ଆପଣ ଦେଖିବେ ବ୍ଲକରେ ଗେଲି ଝିଅ ମୁଁ କେତେ ଜୋର କମ୍ପିଟିସନ୍ ଲାଗିବା, ମାନେ କେତେବେଳେ କିଏ ପଖାଳ ଖାଉଛି ଆପଣମାନେ ଦେଖିବେ, ଆଉ ୱିନର କିଏ ହବ ଆପଣମାନେ କହିବେ। ଆଉ ସେଥିପାଇଁ ସୋରିଷ ତେଲ ତାୱାଟା ଟିକେ ମୁଁ ନେଇଗଲି, ଆଉ ଗେଲି ଝିଅ ଟିକେ
ଏପଟେ ମସଲା ଗୋଳେଇକି କଲେଣି। ତ ମାଛ ଆମର ଏବେ ଭଜା ହେଇଯିବ। ତ ମୁଁ ତ ଦେଖିବା ମତେ ଭୋକ ଲାଗୁଛି, କ'ଣ କରିବା? ତ ମୁଁ ଟିକେ ଖାଇପାରୁନି, ଠାକୁର ପୂଜା ଏକା କରିବି, ସେଥିପାଇଁ ମୁଁ ଟିକେ ଖାଇପାରୁନି।
ମୁଁ କରିଦେମି ତ ଖାଉନ।
ନା ନା ଥାଉ, ସାଙ୍ଗ ହେଇକି ମିଶିକି ଟେଷ୍ଟ କରିବା ପରା କ'ଣ।
ଏଇଥରକା ଗେଲି ଝିଅ ପୁରା ଠାକୁର ଭକ୍ତି ଟିକେ କରୁଛି, ପ୍ଲସ୍ ଥ୍ରୀରେ ବେଶିକା ମାର୍କ ଆଣିବା ପାଇଁ, ବେଶିକା ରେଜଲ୍ଟ ଆଣିବା ପାଇଁ ବହୁତ ଭକ୍ତି କରୁଛି ଠାକୁରଙ୍କୁ, ଜଣା ପଡ଼ିବ ପ୍ଲସ୍ ଥ୍ରୀ କମ୍ପ୍ଲିଟ୍ କଲେ କେତେ ମାର୍କ ତୁ ଆଣୁଛୁ। ହେଁ,
ହଉ ତାହେଲେ, ହଉ।
ଆମର ସୋରିଷ ତେଲ ତାୱାରେ ପଡ଼ିଗଲା, ମାଛ ବି ପଡ଼ିଗଲା, ତତଲା ଚୁଲିରେ କଡ଼କଡ଼ିଆ ଭଜା ଯାଉଛି, ଆଳୁ ବି ପଡ଼ିଛି। ଆଉ ଗେଲି ବାପା ଆସିଲେ ଖାଇବେ ଆଉ ନା।
ହଁ,
ହଁ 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 ହଁ, ଭୋକ ବହୁତ ଜୋର ଲାଗିଲାଣି ଲୋ ମା।
ଗାଧେଇ ଦେଇକି ଆସିସାରିଲଣି? ପୋଛାପୋଛି କରୁଛ ଦେହ? ପଖାଳ ଖାଇବ? ଭୋକ ଲାଗିଲାଣି? ତୋର ଭୋକ ଲାଗିଛି ତୋର?
ହଁ, ଏବେ ଆଉ ପାଟି କରିବୁ, ମୁଁ ଦୋକାନ ଯିବି ନା।
ତମ ମା ପଟେ ମାଛ ଭାଜିକି ଆସିସାରିଲେଣି।
ମାଛ ଭାଜିକି ଆସି ସାରିଲେଣି,
ତମ ମା ପଟେ ମାଛ ଭାଜୁଛନ୍ତି, ମୁଁ ଟିକେ ଖୁସି ହେଇଯାଉଛି, ବେତାଳି ହେଇଯାଉଛି କଥା। ତମ ମା ପଟେ ମାଛ ଭାଜୁଛନ୍ତି।
ବେଶୀ ଖୁସି ହେଇଯାଉଛି।
ତ ବାପାଙ୍କୁ ଭୋକ ଲାଗିଲାଣି, ଖାଇତେ ଦବା ବାପାଙ୍କୁ?
ହଁ, ମାଛ ଭଜା ଆମର ରେଡି ହେଇଗଲାଣି, ଆଳୁ ପୋଡ଼ା ବି ଆମର ରେଡି ହେଇଗଲାଣି। ଗେଲିଆପା ଖାଲି ଖାଇବେ। ତୁ ପରା ଖାଇବୁ ଗେଲିଆପା ସାଙ୍ଗରେ?
ନା ନା, ମୁଁ ଖାଇମିନି ଲୋ, ନା ଲୋ।
ଖାଇବୁନି ଗେଲିଆପା ସାଙ୍ଗରେ? ହଉ ତାହେଲେ,
ହଁ, ତାହେଲେ ଆସ।
ହଉ।
ବାପା ଖାଇବା ଷ୍ଟାର୍ଟ କଲେଣି। ବାପା ଏକଲା ଏକଲା ଖାଇଦଉଛ, ମତେ ଆଉ ଡାକୁନ। ହଉ, ଖାଇଦିଅ।
ନା, ମୁଁ ଡାକିନା, ମୁଁ ଦୋକାନ ଯିବି ନା।
ହଁ ନା, ତ କେମିତି ଲାଗୁଛି ମାଛ ଭଜା, ପଖାଳ, ଆଳୁପୋଡ଼ା?
ବଢିଆ ଲାଗୁଥିଲା ମା।
ହଉ ତାହେଲେ ଖାଇଦିଅ ଶୀଘ୍ର ଶୀଘ୍ର।
ହଁ।
ତମ ମା ଏପଟେ ଆଳୁ ଚଟଣି କରି କୁରାକି, ବୁଟ ମୁଟ କଞ୍ଚା ଲଙ୍କା କରି କୁରାକି, ଆଉ ଏପଟେ ଆମର ଖଟା ପାଣି ଚଗୁଟୁଛନ୍ତି। ଆଉ ଏପଟେ ଆମର କେତେ ପୁଚକା ତ ସବୁ ରହିଯାଇଛି।
ଖଟା ପାଣି ତିଆରି। ଆମ ସାଙ୍ଗମାନେ ଗୁପଚୁପ ତ ଆପଣ ଦେଖିଲେ ସକାଳୁ ସକାଳୁ ଛଙ୍କା ସରିଗଲାଣି।
ଆଉ ଏପଟେ ଆଳୁ ଚଟଣି ଆମର ତିଆରି ହେଇଗଲାଣି, ଆଉ ବୁଟ, କଞ୍ଚା ଲଙ୍କା, ଆମ୍ବ ଅଦା ସବୁ ପେଷ୍ଟ ହେଇଛି। ଆଉ ଏପଟେ ଆମର ଖଟା ପାଣି ସବୁ ହେଇଗଲାଣି। ଆଉ ଏବେ ଗେଲି ବାପା ନେଇକି ଯିବେ ଦୋକାନ, ଆଉ ଗେଲି ଝିଅ ପାଇଁ ଆସିବ ପଇସା ନା।
ହଁ, ବାପା ଖାଇ ଖାଇ ସାରିଲେଣି, ତ ବାପା ପଳେଇବେ। ତ ମୁଁ ଆଜି ଆଉ ଟଲି ପକାଉଛନ୍ତି, ଆମେ ଖାଇକି ଭିଡ଼ିଓଟାକୁ ରଖିବା। ତ ବାପା ପଳଉଛନ୍ତି। ବାପା ଟାଟା।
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 ଟାଟା। ଆମେ ଗୁପଚୁପ ନେଇ ବେପାର କରତେ ଚାଲିଲେ ସାଙ୍ଗମାନେ, ଭଲ ବେପାର ହଉ।
ହଉ ତାହେଲେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମ ମା ବି ଏବେ ପଳେଇବେ। ତ ମୁଁ ଗାଧେଇ ଗୁଧାକି ଫ୍ରେଶ ଏକା ହେଇସାରିଲେଣି। ତମ ମା ବି ଗାଧେଇ ଗୁଧାକି ଫ୍ରେଶ ହେଇସାରିଲେଣି। ତମ ମା ଏବେ ତୁଳସୀ ଟିକେ ପାଣି ଦେଇ ଦଉଛନ୍ତି। ତ ଏବେ ଖାଇବା। ମୋ ମା କଣ କଣ ରୋଷେଇ କରିଦେଇକି।
ଝିଅକୁ ବହୁତ ଭୋକ ଲାଗିଲାଣି ନା ଗେଲି ଝିଅ?
ହଁ ହଁ,
ଆଁ ଗେଲି ଝିଅ ସାଙ୍ଗ ହେଇକି ବସି ଖାଇବା। ତ ସାଙ୍ଗମାନେ, ଗେଲି ବାପା ତ ଖାଇକି ଗଲେ, ଖାଲି ମାଛ ଭଜା ଆଳୁ ପୋଡ଼ିଆକୁ ଖାଇଦେଇ ଗଲେ। ମା ଝିଅ ଟିକେ ବନେଇ ସାରିଲେଣି ଆମେ ଶାଗ, ତା ସହିତ ତତଲା ତତଲା ଚୁଲିର ଆଳୁ ପୋଡ଼ା, ବିଲାତି ପୋଡ଼ା, ଆଉ ଏପଟରେ ମାଛ ଭଜା ହେଇସାରିଲାଣି। ଆଉ ବାଡ଼ିରେ ଭଣ୍ଡା ପଡ଼ିଥିଲା, ପତୁଆ ହେଇସାରିଲାଣି। ତାଙ୍କ ସେଇଟା ଖାଲି ଛାନିଆ ହେବେ, ବ୍ୟସ୍ତ ହେବେ, ଜଲ୍ଦି ଖାଇବା ଦିଏ, ସେଥିପାଇଁ ତାଙ୍କୁ ବେଶୀ କିଛି କରିକି ଦେଇ ହୁଏନି। ଆଉ ଖାଲି ଅଳ୍ପ ଅଳ୍ପ କରିକି ତାକୁ ଦିଏ, ଚଟ ଚଟ ଦେଇଦେଲେ ସେ ଖାଇକି ଗେଲି ବାପା ଦୋକାନ ଯିବେ ନୁହଁ।
ଆଉ ଗୋଟେ ବାଇଗଣ ପଡ଼ିଛି।
ଆଉ ବାଇଗଣ ପୋଡ଼ିଛି, ଗୋଟେ ଚଟଣି ହବ ନା, ପଖାଳ ମଖାଳ ଖିଆଯିବ। ଭୋକ ଲାଗିଲାଣି ଗେଲି ଝିଅକୁ।
ହଁ ହଁ,
ଏଁ ହଉ
ତ ଆମେ ବସିଗଲେ ଖାଇବାର। ତ ମୋ ମା ଏବେ ଦଳି ଦେବେ ବାଇଗଣ, ଆମର ଚଟୁଣି ହବ ଆଉ ଆଳୁ ବିଲାତି ଚକୁଟା ଯିବ। ଆମର ପଖାଳ ବେଲା, ବସିକି ଖାଇବା।
ଖାଇବା
ଆସନ୍ତୁ ସମସ୍ତେ ମିଶିକି ଖାଇବା।
ସାଙ୍ଗ ହେଇକି ନା।
ହଁ,
ଗେଲି ଝିଅକୁ ବି ବହୁତ ଭୋକ ଲାଗିଲାଣି। ଟାଇମ୍ ଢେର ଆଜି ହେଲାଣି, 12ଟା ହେଇଗଲାଣି।
12ଟା।
ମା ସହିତ ଖିଆ ଅଛି। ସକାଳୁ କ'ଣ ଖାଇଥିଲି କହିଦେ ସାଙ୍ଗମାନେ।
ବିସ୍କୁଟ ଖାଇଥିଲି।
ସକାଳୁ ଗେଲି ଝିଅ ବିସ୍କୁଟ ଖାଇଥିଲା ନା।
ହଁ,
ଓ ଖାଇଦେ, ଖାଇ କହିଲୁ କେମିତି ଟେଷ୍ଟ ହେଇଛି, ଖା।
ତମ ମା କହିଲେ ମୁଁ ଖାଇକି କହିବି କେମିତି ହେଇଛି। ଆଉ ତମ ମା ବି ଶାଗ ଖାଇବା। ସୁପର ହେଇଛି।
ସୁପର ହେଇଛି, ଦେ ଦେ।
ତମେ ଖାଇ କହିଲ।
ମୁଁ ତ ଖାଇମି ଗେଲି ଝିଅ ସାଙ୍ଗରେ ଆଜି। ସାଙ୍ଗମାନେ, ଆଜି ସବୁଦିନ ଗେଲି ଝିଅ ସାଙ୍ଗରେ ପଖାଳ ଖାଇ। ଗେଲି ଝିଅ ମୁଁ ଆପଣମାନେ ବହୁତ ଦିନ ହେଲା ଦେଖିନାହାନ୍ତି ଗେଲି ଝିଅ ସହିତ ପଖାଳ ଖିଆଟା ଆମର ନା।
ହଁ,
ଗେଲି ଝିଅ ଆଗତୁରା ଖାଇ ଫାଷ୍ଟ ହେଇଗଲା ସାଙ୍ଗମାନେ, ମୁଁ ଥାର୍ଡ ହେଇଗଲି। ଆଉ ହଉ ଗେଲି ଝିଅ, ତାହେଲେ ଆଜି ସାଙ୍ଗମାନେ ଏଇଠି ଭିଡ଼ିଓଟିକୁ ରଖିଦେଲେ। ଖାଇଦେଇ ସାରି କେତେ ଟେଷ୍ଟ ହେଇଛି ପଖାଳ ଖିଆ। ସମସ୍ତେ ସାଙ୍ଗମାନେ, ସବୁ ଭଉଣୀମାନେ ଏମିତି ଖାଇବା ପାଇଁ ଭଲ ପାଆନ୍ତି ନା ନାହିଁ? ସମସ୍ତେ କମେଣ୍ଟରେ ଲେଖିବେ। ଏମିତି ଶାଗ, ପଖାଳ, ମାଛ ସବୁ ସମସ୍ତଙ୍କୁ ଭଲ ଲାଗେ, କାହାକୁ ଭଲ ଲାଗେନି ନା କିସ? ସମସ୍ତଙ୍କୁ ଭଲ ଲାଗେ। ଆଉ ସାଙ୍ଗମାନେ, ବହୁତ ଟେଷ୍ଟ ହେଇଛି। ଗେଲି ଝିଅ ଆଗତୁରା ଖାଇଦେଇ ସାରିଲାଣି, ଫାଷ୍ଟ ହେଇଗଲାଣି ଗେଲି ଝିଅ। ମୁଁ ଖାଇତେ ଖାଇତେ ସେ ଆଗତୁରା ଫାଷ୍ଟ ହେଇଗଲାଣି। ଆଜି ପାଇଁ ସାଙ୍ଗମାନେ ଏଇଠି ଭିଡ଼ିଓଟିକୁ ରଖିଦେଲେ, ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲେ, ବାଏ ବାଏ।
ଟାଟା।